ନମସ୍କାର, ଓଡି ଟାଇମ୍ସକୁ ସ୍ୱାଗତ। ସ୍ୱାତି ଗାଁ ନୟାଗଡ଼ ଜିଲ୍ଲା ବଧିପାଟଣାରେ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଗାଁକୁ ଯାଇ ସ୍ୱାତି ପରିବାର ସହ ଆଲୋଚନା କରିଛନ୍ତି। ସ୍ୱାତିର ମୃତଦେହ ପଡ଼ିଥିବା ଗାଡ଼ିଆ କୂଳକୁ ଯାଇ ପରିଦର୍ଶନ କରିଥିଲେ। ଗାଁ ଲୋକଙ୍କ ସହ ସ୍ୱାତି ମୃତ୍ୟୁ ଘଟଣାକୁ ନେଇ ପଚାରି ବୁଝିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଉପେନ୍ଦ୍ରନାଥ ବଡ଼ଜେନା, ଶିଶୁ ସୁରକ୍ଷା ଅଧିକାରୀ ସତ୍ୟରଞ୍ଜନ ଦାସ, କମିଶନର ସଦସ୍ୟ ଦିବ୍ୟା ଶାଶ୍ୱତୀ ଓ ରଣପୁର ସିଡିପିଓ ପ୍ରମୁଖ ଉପସ୍ଥିତ ଥିଲେ। ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଓଡି ଟାଇମ୍ସ।
ଯିଏ ବି ଥିବ ତାକୁ ଆମେ ଖୋଜିକି ଆପଣମାନେ ନିଜେ କୁହନ୍ତୁ।
ଯିଏ ବି ଥିବ।
ମୁଁ ତ ଦେଖୁଛି ଘଟଣା ଦିନଠୁ ଆଇଆଇସି ଏଇଠି ହିଁ ଅଛି, ସେ ଥାନାକୁ।
ଅଙ୍ଗନବାଡ଼ି ଯିବା ସମୟ ତ ସବୁ ବନ୍ଦ ହେଇଗଲା ନା।
ସେପଟେ ଯାହା ବୁଲାବୁଲି କରନ୍ତି, ଏପଟୁ ଜମା ବି ଏଇ ଯେବେ ତା ପୂର୍ବରୁ ଯେମିତି ପରିବାର ଆପଣ
ଆମେ ତ ନିଶ୍ଚିତ ଭାବରେ PM postmortem ରିପୋର୍ଟକୁ ଇଏ କରିବୁ, ଯାହା ଆମେ ଅନୁସନ୍ଧାନ କରୁଛୁ। ଏଇଟା ତ ଗୋଟେ ଅଲଗା ପ୍ରକାର ଲାଗୁଛି, କାହିଁକିନା ଡିଷ୍ଟାନ୍ସ ଆଉ ସେ ବୟସ ବି ପୁରା ଏକଦମ ଛୋଟ ଛୁଆ, ତେଣୁ ଅଲଗା ପ୍ରକାର ଲାଗୁଛି। ଦେଖାଯାଉ, ଆମର ପୋଷ୍ଟମର୍ଟମ୍ ରିପୋର୍ଟ ହିଁ, ପୋଷ୍ଟମର୍ଟମ୍ ଏବଂ FMT report, ଏ ଦୁଇଟାକୁ ଭିତ୍ତି କରିକି ଯାହା ଆମେ କରିବୁ। ତା ପରିବାର ସହିତ ମଧ୍ୟ ଆଲୋଚନା କରିଛୁ। ଆମେ ମଧ୍ୟ ଯାହା କହିବା କଥା ଏସ୍ପିଙ୍କୁ, କଲେକ୍ଟରଙ୍କ ସାଙ୍ଗରେ ମଧ୍ୟ କଥା ହେବୁ। ତା ସହିତ ସେ ପରିବାରକୁ କ'ଣ ସହାୟତା ଦିଆଯାଇପାରିବ ସେଇ ସମ୍ପର୍କରେ ମଧ୍ୟ ଆଲୋଚନା କରିବୁ। ଇମିଡ଼ିଏଟ୍ ତାଙ୍କର ରେଡ଼୍ କ୍ରସ୍ ଫଣ୍ଡରୁ ମଧ୍ୟ କଲେକ୍ଟରଙ୍କୁ କହିବୁ ସହାୟତା ଦେବା ପାଇଁ। ଆଉ ଯଦି ତ ଇଏ କେସ୍ ଥିବ, ଡ୍ରାଉନିଂ କେସ୍ ଥିବ, ତାଙ୍କର ଏକ୍ସଗ୍ରାସିଆ ବି ଆମେ ସାଙ୍ଗେ ସାଙ୍ଗେ ରେକମେଣ୍ଡ କରିବୁ ଇମିଡ଼ିଏଟ୍ ଦେବା ପାଇଁ। ତେଣୁ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା, ଆଉ ଏକଦମ ଛୋଟ ଛୁଆ, ଆଉ ସେ ଯଦି ଏଇଭଳି ଟିକେ ଅସମ୍ଭବ ବି ଲାଗୁଛି, କେମିତି ଏତେ ବାଟ ଗଲା ଆଉ ସେଠି ପୋଖରୀରେ ହେଉଛି ବୁଡ଼ିଲା, ସେଇଟା ବି ଟିକେ ଲାଗୁଛି, ଅଲଗା ଅଲଗା ଲାଗୁଛି ଡିଷ୍ଟାନ୍ସ ଦୃଷ୍ଟିରୁ, କାହିଁକିନା ଯଦି ପାଖରେ ଗାଡ଼ିଆଟା ହେଇଥାନ୍ତା ଅଲଗା କଥା। ତଥାପି ଅନୁସନ୍ଧାନରୁ ଜଣାପଡ଼ିବ, ରିପୋର୍ଟରୁ।
ମ୍ୟାଡ଼ାମ୍, ଗାଁ ଲୋକ ଗୋଟେ ଅନ୍ଧବିଶ୍ୱାସକୁ ମାନେ ଗ୍ରହଣ କରୁଛନ୍ତି, କାରଣ ନୟାଗଡ଼ ଜିଲ୍ଲା ଆପଣ ଜାଣିଛନ୍ତି, ପରୀ ହତ୍ୟାରେ ଆପଣ ମଧ୍ୟ କହିଥିଲେ ଯେ ପରୀକୁ ମଧ୍ୟ ବଳି ଦିଆଯାଇ ନଥାଇପାରେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଏଇ କଥାଟାକୁ ସେମିତି ଆପଣ କେମିତି କେଉଁ ଦିଗରେ, ସେଇ ଦିଗରେ ଦେଖିବେ କି ନାହିଁ? କାରଣ ଗାଁ ଲୋକ ବି ସେଇ କଥା କହୁଛନ୍ତି।
ତଥାପି ଆମେ ଅନୁସନ୍ଧାନ କରିବୁ, କଲା ପରେ ଯଦି ସେମିତି କିଛି ଆସିବ ତାହେଲେ ସେଇଟା ବି ହେଇଥାଇପାରେ।
ଓକେ ମ୍ୟାଡ଼ାମ୍, ୟା ପରବର୍ତ୍ତୀ ଆପଣ ପୋଲିସକୁ ଯେହେତୁ
ଆମେ ପୋଲିସ ସାଙ୍ଗରେ ଡିସ୍କସନ୍ କରିବୁ, ଏସ୍ପିଙ୍କ ସାଙ୍ଗରେ ମଧ୍ୟ ଡିସ୍କସନ୍ କରିବୁ। ଯଦି ସେମିତି କିଛି ସେଇ ଆଧାରରେ ମଧ୍ୟ ସେମାନେ ତଦନ୍ତ କରିବେ।
ମ୍ୟାଡ଼ାମ୍, ରାଜ୍ୟରେ ଇଏ ଗୋଟେ ପ୍ରମୁଖ ସମସ୍ୟା ହେଇଗଲାଣି। ଗୋଟେ ବୋଧେ ଏତେ ଗୋଟେ ପ୍ରଭାବ ଯେତେବେଳେ ଗଣମାଧ୍ୟମରେ ବାହାରୁଛି, ସବୁ କଥା ଜାଣୁଛନ୍ତି, ଇଏ କମିବା ପରିବର୍ତ୍ତେ ଗୋଟେ ଗୋଟେ ବଢ଼ି ଚାଲୁଛି। ଇଏ କ'ଣ ଗଣମାଧ୍ୟମରେ ଲୋକ ଜାଣିଶୁଣି ଏସବୁ ଗୋଟେ କିଛି ସେମିତି ହେଉଛି କି?
ନାଇଁ, ଗଣମାଧ୍ୟମ ନୁହେଁ, ଗଣମାଧ୍ୟମ ଏବେ ସକ୍ରିୟ ଅଛନ୍ତି, ରିପୋର୍ଟିଂ ଇମିଡ଼ିଏଟ୍ କରୁଛନ୍ତି। ଅନେକ ଘଟଣା ବି ଘଟୁଥାଇପାରେ, କିନ୍ତୁ ଇମିଡ଼ିଏଟ୍ ରିପୋର୍ଟିଂ ହେଉନଥିଲା। ଯାହା ହଉ ଗଣମାଧ୍ୟମ ଏ କଥାକୁ ଗୁରୁତ୍ୱ ଦେଇଛି। ସତରେ ହେଉଛି ଆମର ପିଲାମାନେ ହେଉଛନ୍ତି ଆମର ଭବିଷ୍ୟତ, ଆଉ ତାଙ୍କର ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ। ଯଦି ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ ବା ଜନସାଧାରଣ ହୁଅନ୍ତୁ ବା ଯେଉଁ ପବ୍ଲିକ୍ ସର୍ଭାଣ୍ଟ ଅଛନ୍ତି, ଯେଉଁମାନଙ୍କର ଦାୟିତ୍ୱ ଅଛି, ସେମାନଙ୍କର ମଧ୍ୟ ଏଥିରେ ଭୂମିକା ରହିଛି। ଆଉ ସେଇ ଭୂମିକାକୁ କେମିତି ଗୁରୁତ୍ୱ ଦିଆଯିବ ଆଉ ତାଙ୍କୁ ଆକ୍ଟିଭେଟ୍ କରାଯିବ, ଆଉ ସେଇଟା କମିଶନ ନିଶ୍ଚିତ ଭାବରେ କରିବ।
Okay madam, thank you.
ସେଦିନ ପୋଲିସ ଗୁରୁ ଏପଟ ପୋଖରୀ ବୁଲୁଥିଲା, ଏ ପୋଖରୀ ବୁଲି ନଥିଲା। ତାପରେ ସେଦିନଠୁ ଆମେ ଖୋଜା ଲୋଡ଼ା ଚାଲିଲା। ଖୋଜା ଲୋଡ଼ା ଚାଲିଲା ପରେ 5 ଦିନ ପରେ ପିଲା ଏଠୁ ସଂକ୍ରାନ୍ତି ଦିନ 11ଟା 12ଟା ଆସି ପିଲା ବାହାରିଲା। ବାହାରିଲା ପରେ କୁକୁର ଏଇପଟେ କହନ୍ତି ବାହାରିଛି ବୋଲି। ଏପଟେ ଲୋକଙ୍କର ଯିବା ଆସିବା ନାହିଁ।
ରାସ୍ତା ସେପଟେ ନାଇଁ, ଟୋଟାଲି ରାସ୍ତା ନଥିଲା।
ସେଦିନ କ'ଣ ଥିଲା ଘଟଣାଟା? ସେଇ ପୁଣି ଦେଖିବାକୁ ଯାଇଥିଲେ, କେମିତି କ'ଣ ଥିଲା କୁହନ୍ତୁ ସେଦିନ।
ଏଟା କଣ୍ଟା ମୁଚା ହେଇଥିଲା। ଏଟା ଗୋଟେ ଘରଟା, ଏଟା କ'ଣ ରାସ୍ତା?
ସତୀ ସେପଟେ ଯାଇନଥିବ?
ନାଇଁ।
ସତୀ ସବୁବେଳେ କୁଆଡ଼େ?
ଗୋଟେ ଘରଟା ହିଁ କେମିତି ପିଲା ପଡ଼ିଯିବ?
ଏବେ ଆପଣ କ'ଣ ଦାବି କରିବେ ବର୍ତ୍ତମାନ?
ଆମେ ଚାହୁଁଛୁ ନ୍ୟାୟ, ଦୋଷୀ କେମିତି ଦଣ୍ଡ ପାଉ, ତାକୁ ହତ୍ୟା କରାହେଇଛି।
ଆପଣ କ'ଣ ଭାବୁଛନ୍ତି, ହତ୍ୟା କରି ସେଠି ପକାଯାଇଛି?
କେଉଁ ଦିନ ପକେଇକି ଆମେ କହିପାରିବୁନି, କିନ୍ତୁ ତାକୁ ହତ୍ୟା କରାହେଇଛି।
ଓକେ।
କଥା ଏକଦମ ମିଛ। ପିଲା ଆମର ଶୁକ୍ରବାର ଦିନ 2:30ରୁ ହଜିଲାଣି। 2:30ରୁ ତାକୁ ନେଇକି କିଏ କିଡ଼ନାପ୍ କରି ରଖିଛି ବୋଲି ଆମର ପୁରା ସନ୍ଦେହ। ପାଣିରେ ବୁଡ଼ିଥାନ୍ତା ଯଦି କ'ଣ 4 ଦିନ ପରେ ଗୋଟେ ଛୋଟିଆ ଶିଶୁ ବାହାରିଥାନ୍ତା ପାଣିରୁ କି? ଯେଉଁଦିନ ପିଲା ବୁଡ଼ିବାର 4 ଦିନ ହେଇଛି, ସେଇଦିନ ଗାଁ ଲୋକମାନେ ବସିକି ମିଟିଂ କରିବାକୁ ଚାହୁଁଥିଲେ। ଗାଁରେ ବସିକିରି ମିଟିଂ କଲେ। କରିବା ସମୟରେ ସେଇ ରାତିରେ ଜଣେ କିଏ କହିଲା କି ଚୋର ବସିଛି, ଚୋର ବସିଛି କହିକି, ତା ବାଇକ୍ର ନମ୍ବର ଫମ୍ବର ନାହିଁ କୁଆଡ଼େ, ଚୋର ଆସିଛି କହିକି ସେ ଦୌଡ଼ିକି ଗଲେ ମୁଣ୍ଡିଆ ଆଡ଼େ। ସେଇ ସମୟରେ ହୁଏତ ଏ କାମ କିଏ କରିଛି। ତା ପରଦିନ ମଙ୍ଗଳବାର ଦିନ 11ଟା 12ଟା ଆସିକି ଆମେ ଖବର ପାଇଲୁ ଯେ ଆମ ପିଲା ଭାସୁଛି ପାଣିରେ। ତା ମାନେ କ'ଣ ଆପଣମାନେ ସନ୍ଦେହ କରୁଛନ୍ତି? ଏଇଟା ଟୋଟାଲି ମର୍ଡ଼ର କେସ୍। 5 ଦିନ ହେଲା ପିଲା ଭାସୁଛି ପାଣିରେ। ସେଠି ସବୁ ଲୋକମାନେ ଥାଇକି କ'ଣ ଦେଖିପାରିଲେନି? ଆମେ ବି ଦେଖିବାକୁ ଯାଇଛୁ, ସବୁ ଲୋକ ମଧ୍ୟ ଯାଇକି ଦେଖିଛନ୍ତି, ପିଲା ଫିଲା କେହି ନଥିଲେ। ସେଦିନ କୁଆଡ଼େ ଆସିଲା ହଠାତ୍ କିନା? ସେଇଦିନ ରାତିରେ କିଏ ପକେଇକି 11ଟା 12ଟାରେ ଆମେ ଲୋକମାନେ ଦେଖିକି ଆମକୁ ଡାକିଲେ ଆସିକିରି।
ପୋଲିସ କ'ଣ
ଏବେ କିଛି ଆସିନାହାନ୍ତି। ସେ ଆଗରୁ ଆସିକି ସାନ୍ତ୍ୱନା ଦେଉଥିଲେ, ପିଲା ମିଳିଯିବ, ପିଲା ମିଳିଯିବ। ଦେଖିଲାକୁ ପିଲା ଏମିତି ମୃତ୍ୟୁ ଅବସ୍ଥାରେ ମିଳିଲା। ଏବେ କିନ୍ତୁ ଯେଉଁମାନେ ଆସୁଛନ୍ତି କହୁଛନ୍ତି ଆମେ ନ୍ୟାୟ ଖୋଜିକି ଦେବୁ, ରିପୋର୍ଟ ବାହାରିଲେ ନ୍ୟାୟ ଖୋଜିବୁ। ମୁଁ ଚାହେଁ ନ୍ୟାୟ, ଆଉ ରିପୋର୍ଟ ଯାହା ବାହାରୁଛି ତାକୁ ସତ କଥା ପ୍ରକାଶ କରନ୍ତୁ, କେମିତି ଦୋଷୀ ଦଣ୍ଡ ପାଉ।
ଆପଣ ଯେଉଁ କହୁଛନ୍ତି
କାହା ଉପରେ ସନ୍ଦେହ କରିପାରିବୁନି କି ଦେଖିଛୁ କ'ଣ ଆମେ କହିବୁ? ତା ନାଁ ଦେଖିଥିଲେ ତ ପୁରା ତା ନାଁ କହିଥାନ୍ତୁ ସାକ୍ଷୀ ପ୍ରମାଣ ସହ। ଆମେ ତ ଦେଖୁନୁ ବୋଲି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣମାନେ ଖୋଜିକି ବାହାର କରନ୍ତୁ।